କରିବେ, ତମକୁ ବହୁତ ପରିହାସ୍ କରିବେ। ମାନେ ଆଗକୁ ଯିଏ ବଢ଼ିବାକୁ ଚାହୁଁଥିବ, ତା ପଛରୁ ତା ଗୋଡ଼ଟାକୁ ହିଁ ସେ ଟାଣିବେ। ସେମାନଙ୍କ କାମ ତ ସେଇଆ, କ'ଣ କରାଯିବ? Hi guys, welcome to my YouTube channel ଏକୁତାକୁ ସାଇରି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ ବି କରନ୍ତୁ ଆପଣମାନେ ସବୁବେଳେ ସେମିତି ଭଲରେ ରୁହନ୍ତୁ। ଆପଣମାନଙ୍କୁ କିଛି ଆଜି ସ୍ୱାର୍ଥପର ଲୋକଙ୍କ ବିଷୟରେ କହିବି। କିଛି ଲୋକ ଏମିତି ଅଛନ୍ତି, ମାନେ ତମେ ତାଙ୍କୁ ଇମ୍ପୋର୍ଟାନ୍ସ ଦେଉଥିବ, ସେ ତମକୁ ଇମ୍ପୋର୍ଟାନ୍ସ ଦେବେନି। ତମେ ତାଙ୍କ କାମରେ ସବୁଥିରେ ଯାଉଥିବ, ତମକୁ ସେ ଡାକିଲେ ତମେ ତାଙ୍କ କାମରେ ଯାଉଥିବ। ମାନେ ତମେ ଯେବେ ତାଙ୍କୁ ଯେତେବେଳେ ଡାକିବ, ସେମାନେ ବାହାନା ଦେଖେଇବେ, ମୋର ଏଇଟା କାମ ଅଛି, ମୁଁ ଯାଇପାରିବିନି, ମୋର ସେଇଟା କାମ ଅଛି, ମୁଁ ଯାଇପାରିବିନି। ମାନେ ଜୀବନରେ ଭାବ, ମାନେ ଗୋଟେ କଥାରେ ନଥାଏ, ମାନେ ସବୁଦିନ କୁଣିଆ ଚର୍ଚ୍ଚା ନଥାଏ, ସେମିତି ଲୋକଙ୍କ ସହିତ ଅତି କ୍ଲୋଜ୍ କେବେ ବି ହେବେନି, କେବେ ବି ହେବେନି ଅତି କ୍ଲୋଜ୍ ହେବେନି। ତମର ସେ ଇମ୍ପୋର୍ଟାନ୍ସ ସେ ବୁଝିବେ ବି ପାରିବେନି। ଛାଡ଼ନ୍ତୁ ତାଙ୍କ ବିଷୟରେ। ଲୋକ ସପୋର୍ଟ ତ କରିବେନି, ମାନେ ପରିହାସ୍ କରିବେ ତମକୁ, ବହୁତ ପରିହାସ୍ କରିବେ। ମାନେ ଆଗକୁ ଯିଏ ବଢ଼ିବାକୁ ଚାହୁଁଥିବ, ତା ପଛରୁ ତା ଗୋଡ଼ଟାକୁ ହିଁ ସେ ଟାଣିବେ। ସେମାନଙ୍କ କାମ ତ ସେଇଆ, କ'ଣ କରାଯିବ? ଆଉ ଛାଡ଼ନ୍ତୁ ସେମାନଙ୍କ କଥା। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି।